ଭୁଲର ପ୍ରାୟଶ୍ଚିତ କେବଳ ମୋ ପାଇଁ ମୃତ୍ୟୁଦଣ୍ଡ। ତୁ ଯେତେ ବୁଝେଇଲେ ବି ମୋ ମନ ବୁଝୁନି ଲିସା। ମୋ ଆଖିରେ ଜଳ ଜଳେ ଦେଖାଉଛି ସେଦିନ, ଯୋଉଦିନ ବାପା ବୋଉ ସମସ୍ତେ କଥା ଜାଣିବେ।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ, ମୋ ଇଚ୍ଛା ନଥିଲେ ବି ଏ କ୍ଷୀରି ତୋ ହାତରୁ ଖାଇବି? ଇମ୍ପସିବଲ୍। ନା ମୁଁ ଏ କ୍ଷୀରି ଖାଇବି ନା ତୋ ମୁହଁ ଦେଖିବାକୁ ଚାହୁଁଛି। Get lost, get lost from here.
Hello.
Nandu, ଖବର କଣ? କେମିତି ଅଛ?
ଭଲ ଅଛି ଲିସା। ଲିସା, ଆଶାର ଖବର କ'ଣ? ସେ କେମିତି ଅଛି?
ହିରୋଇନ ଏବେ ମଠରେ ଖାଇ ଖଟରେ ଶୋଇଛନ୍ତି।
କ'ଣ ହେଲା? ମଠରେ ଖାଇ ଖଟରେ ଶୋଉଛନ୍ତି? ଶୁଅନ୍ତୁ ଶୁଅନ୍ତୁ।
ତମ ପ୍ରାରମ୍ଭିକ କାମ ବହୁତ ପ୍ରଶଂସନୀୟ ନନ୍ଦୁ। ମୁଁ ତମ ଉପରେ ବହୁତ ଇମ୍ପ୍ରେସ୍।
Thank you. ଆଚ୍ଛା, ମୁଁ ତମର ଆଉ କ'ଣ ସେବା କରିପାରେ?
ସେବା କରିବା ସମୟ ତମର ଆସିଯାଇଛି ନନ୍ଦୁ। ମୁଁ ଭାବୁଥିଲି ଏବେ କଥାଟା ଘର ଲୋକଙ୍କ କାନରେ ପଡ଼ିଯିବା ଦରକାର।
ହ୍ୱାଟ୍? ଘର ଲୋକଙ୍କ କାନରେ? ଲିସା, ତମ ମୁଣ୍ଡ ଫୁଣ୍ଡ କ'ଣ ଖରାପ ହେଇଯାଇଛି? ଆରେ, ଜାଣି ଶୁଣି କୋଉ ଲୋକ କ'ଣ ନିଜ ଗୋଡ଼ରେ ନିଜ କୁରାଢ଼ି ମାରେ?
ଲିସନ୍, ତମେ କ'ଣ ଭାବୁଛ? ତମେ ନ କହିଲେ କ'ଣ ଘର ଲୋକ ଏ ବିଷୟରେ ଜାଣିପାରିବେନି?
କିନ୍ତୁ ଲିସା, ଏଥିରେ ମୁଁ ଫସିଯିବି। ଆରେ, ଆଶା ଯଦି ସମସ୍ତଙ୍କ ସାମ୍ନାରେ ମୋ ନାଁ କହେ, ତାହେଲେ ମୋତେ ବାଧ୍ୟ ହେଇ ସେ ମେଣ୍ଟାଲକୁ ମୋ ବେକରେ ଝୁଲିବାକୁ ପଡ଼ିବ।
ନନ୍ଦୁ, ତମେ ପୁଅ ପିଲା ହେଇ ଝିଅମାନଙ୍କ ପରି ଏତେ ଡରୁଛ କ'ଣ? ଶୁଣ, ତମ ସହିତ ମୁଁ ଅଛି ମାନେ ତମର କେହି କିଛି ବି କରିପାରିବେନି।
ହେଲେ କିନ୍ତୁ ଲିସା, ମୁଁ ତମ କଥାରେ ଜମା ସିଓର ହେଇପାରୁନି।
ବ୍ୟସ୍ତ ହୁଅନି ନନ୍ଦୁ। ମୁଁ ତମକୁ ଯାହା ଇନଷ୍ଟ୍ରକ୍ସନ ଦଉଛି, ତମେ କେବଳ ସେଇଆ କରିଚାଲ। ଏଥିରେ ତମର ଭଲ ଆଉ ମୋର ବି ଭଲ। ଆଉ ଗୋଟେ କଥା, ଭଲ କାମ କଲେ ପୁରସ୍କାର ମିଳିବାର ସମ୍ଭାବନା ଅଛି।
ତ କାହାକୁ ସନ୍ଦେହ କଲା ଭଳି କେହି ଦେଖାଯାଉନାହାନ୍ତି, କିନ୍ତୁ ମତେ ଏମିତି କାହିଁକି ଲାଗୁଛି ଯେମିତି ମତେ କେହି ଫଲୋ କରୁଛି?
ତୋ ଅଗଣାର ତୁଳସୀ ମୁଁ।
ଭାଇ।
ଆରେ ଅଭି, ବସ୍ ବସ୍ ବସ୍।
ଭାଇ, ବାପାଙ୍କ ଖବର କ'ଣ? ସେ କୋଉଦିନ ଆସୁଛନ୍ତି?
ଅଭି, ସେଠି ତ ଖାଲି ପ୍ରୋବ୍ଲେମ୍ ଲାଗିକି ରହିଛି। ଯେତେ ସବୁ ଆମର ପୁରୁଣା ମେସିନ୍ ଥିଲା, ସେ ଜାଗାରେ ନୂଆ ମେସିନ୍ ବସିଗଲା, ହେଲେ କ'ଣ ହେବ, ସେଠି ଭଲ ଅପରେଟର ନାହାନ୍ତି। ବାପା ଫୋନ୍ କରିଥିଲେ ଏଠୁ 4-5 ଜଣ ଭଲ ଅପରେଟରଙ୍କୁ ବ୍ରହ୍ମପୁର ପଠାଇବା ପାଇଁ।
ଆଚ୍ଛା ଭାଇ, ସେଠାର ସିଚୁଏସନ୍ କେମିତି?
ସେମ୍ ପ୍ରୋବ୍ଲେମ୍ ଅଭି, ଏଠିକା ଭଳି ସେଠି ମଧ୍ୟ ଏ ଦୁର୍ନୀତିର ଚେର ବହୁତ ତଳକୁ ଯାଇଛି।
ତାମାନେ ଭାଇ, ମତେ ଲାଗୁଛି ସେଠାର ଦୁର୍ନୀତି ପଛରେ ବି ଏଇ ମାମୁଁ ଗନ୍ଧର୍ବ ମହାନ୍ତିର ହିଁ ହାତ ଅଛି।
ଭାଇ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ନେଇକି ଆସିଛି। ୟାକୁ ତମେ ବ୍ୟାଡ୍ ନ୍ୟୁଜ୍ ବି କହିପାର, ଗୁଡ୍ ନ୍ୟୁଜ୍ ବି କହିପାର।
ବ୍ୟାଡ୍ ନ୍ୟୁଜ୍, ଗୁଡ୍ ନ୍ୟୁଜ୍, ମୁଁ କିଛି ବୁଝିପାରିଲିନି।
ଚନ୍ଦନ, ଆରେ ଗୋଟିଏ ସମୟରେ ଗୋଟେ news, bad news, good news, ଇଏ କେମିତି ସମ୍ଭବ?
ସେ କଥା ତମମାନେ ଶୁଣିଲା ପରେ ଡିସାଇଡ୍ କରିବ। ଏ ଟିକେ ଆଗରୁ ମୁଁ ଜେଜେମାଙ୍କ ସାଥିରେ ଅଫିସ୍ ମ୍ୟାଟରରେ ଡିସ୍କସନ୍ କରୁଥିଲି। ସେ କହିଲେ ବାପାଙ୍କର ହେଲ୍ଥ କଣ୍ଡିସନ୍ ଏମିତି, ମଉସା ବି ବିଭିନ୍ନ ସମସ୍ୟାକୁ ନେଇକି ଟୁର୍ରେ ଯାଉଛନ୍ତି, ତେଣୁ
ତେଣୁ
ଜେଜେମା ସଜେଷ୍ଟ କରିଛନ୍ତି ଅଫିସିଆଲି ଇମ୍ପୋର୍ଟାଣ୍ଟ ମିଟିଂରେ ମାମୁଁକୁ ଇନଭଲ୍ଭ କରିବା ପାଇଁ।
ଇମ୍ପସିବଲ ଭାଇ, ଚୋର ହାତରେ ଚାବିକାଠି କଦାପି ହେଇପାରିବନି ଭାଇ, କଦାପି ନୁହେଁ।
ଅଭି।
ସରି।
ଚନ୍ଦନ, ମାମୁଁ ଗନ୍ଧର୍ବ ମହାନ୍ତି ସେ ତ ଠାକୁରଙ୍କୁ ଖାଇକି ଖଟୁଲି ଖାଇଦେବା ଲୋକ। ଆରେ ସେଇଭଳି ଲୋକକୁ ଆମ ବିଜନେସ୍ର ଏତେ ବଡ଼ ମିଟିଂରେ ଇନଭଲ୍ଭ କରିବାଟା ଉଚିତ ହେବ? Quite impossible. କ'ଣ କହୁଛ ଅଭି?
ହଁ ଭାଇ। ଚନ୍ଦନ ଭାଇ, ତମେ ଜେଜେମାଙ୍କୁ କହିଦିଅ ତାଙ୍କର ଏ ସଜେସନକୁ ଆମେ କଦାପି ଆକ୍ସେପ୍ଟ କରିପାରିବୁନି।
ତୁ କ'ଣ ଭାବୁଛୁ ମୁଁ ଜେଜେମାଙ୍କୁ ଏକଥା କହିନି? ମାମୁଁଙ୍କ ବିଷୟରେ ମୁଁ ଜେଜେମାଙ୍କୁ ସବୁ କଥା କହିଛି।
ଆଚ୍ଛା ଚନ୍ଦନ, ଜେଜେମା କ'ଣ କହିଲେ?
ଜେଜେମା ପ୍ରଥମେ ବିଶ୍ୱାସ କରିନଥିଲେ, ତାପରେ କହିଲେ ଠିକ୍ ଅଛି, ମୁଁ ଏ ବିଷୟରେ ମଉସାଙ୍କ ସାଥିରେ ଡିସ୍କସନ୍ କରିବି। ଭାଇ ଅଭି, ମୁଁ ଜେଜେମାଙ୍କୁ ଏକଥା କହି କିଛି ଭୁଲ କରିନି ତ?
ନା ଭାଇ, ତମେ ଯାହା କଲ ଠିକ୍ କଲ। ଆମେ ତ କେବଳ ନିଜ ମାମୁଁ ବୋଲି ତାଙ୍କ ବିରୁଦ୍ଧରେ କିଛି କହିପାରୁନଥିଲେ, କିନ୍ତୁ ଯାହା ହଉ ଭାଇ, ଏ କଥାଟା ଏବେ ଜେଜେମାଙ୍କ କାନକୁ ଗଲାଣି ମାନେ ସେ ବାପାଙ୍କ କାନରେ ନିଶ୍ଚୟ କଥାଟା ପକେଇବେ।
କାଇଁ, କିଏ ତ ମୋତେ ଫଲୋ କରୁନାହାନ୍ତି। ବୋଧେ ମତେ ଏମିତି ଲାଗୁଛି।
ତୁଳସୀ ଏଠି କ'ଣ କରୁଥିଲା? ମୋତେ ପତା ଲଗେଇବାକୁ ପଡ଼ିବ ସେଠି କାହିଁକି ଆସିଥିଲା।
କୁଆଡ଼େ ଯିବା ମ୍ୟାଡ଼ାମ୍?
ହଁ, ଆଜି ସୁଯୋଗ ମିଳିଛି ଯେତେବେଳେ ଟିକେ ହସ୍ପିଟାଲ ଯାଇ ଡକ୍ଟର ବ୍ରହ୍ମାଙ୍କ ସହିତ ଦେଖା କରିଦେଲେ ଆଶା ବାବଦରେ ଡିଟେଲ୍ସ ଜାଣି ହୁଅନ୍ତା।
ସିଟି ହସ୍ପିଟାଲ ଯିବା।
ତୁଳସୀ ଏକା ଏକା ସପିଂ କରିବାକୁ ବାହାରିଗଲା। ଏ ତ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ମୋତେ। ମୋତେ ବି ଟିକେ ଫୋନ୍ କରି ବି ଜଣେଇଲାନି। ବୋଧହୁଏ ରାଗିଛି ମୋ ଉପରେ, ନହେଲେ ସେ ତ କେବେ ବି ଏମିତି କରିବା କଥା ନୁହେଁ। ବୋଧହୁଏ ମୁଁ ତୁଳସୀ ଆସୁଛି। କହିଲ ମୁଁ କିଏ?
ତମେ ଚନ୍ଦନ।
ତୋ ଅଗଣାର ତୁଳସୀ ମୁଁ।
ଲିସା, ତୁ?
ହଁ, ମୁଁ। କାଇଁ, ତମେ କ'ଣ ଆଉ କିଏ ବୋଲି ଭାବିଥିଲ କି?
ନାଇଁ, ମାନେ ମୁଁ।
ଚନ୍ଦନ, ମୁଁ ଥାଉ ଥାଉ ମୁଁ କ'ଣ ତମ ରୁମ୍କୁ ଆଉ କାହାକୁ ଆସିବା ପାଇଁ ଦେବି? ନିଅ, ଚା ପିଇଦିଅ।
ଚା? ଚା କ'ଣ ହବ? ମୁଁ କେବେ ବି ଚା ପିଏନି।
ଯଦି ପିଅନି ତାହେଲେ ଏବେଠୁ ପିଇବା ଅଭ୍ୟାସ କର। କେବେ ଯଦି ଅଫିସରୁ ଟାୟାର୍ଡ଼ ହେଇ ଫେରିବ, ଚାହା ପିଇଲା ପରେ ରିଲାକ୍ସ ଫିଲ୍ ହେବ। ନିଅ। ତମେ ଭାବୁଛ ନା ମୁଁ ତମ ସହିତ ଆକ୍ଟିଂ କରୁଛି ବୋଲି? ଚନ୍ଦନ, ଗୋଟେ ଝିଅ ତା ଜୀବନରେ ଯାହା ବି ହେଇଥାଉ ନା କାହିଁ, କିନ୍ତୁ ତା ହଜବେଣ୍ଡ ସହିତ ସେ କେବେ ବି ଛଳନା କରିପାରେନି। ମୁଁ ଜାଣିଛି ଚନ୍ଦନ, ମୋ କଥା ଉପରେ ତମର ବିଶ୍ୱାସ ହଉନି, କିନ୍ତୁ ମୁଁ ସତ କହୁଛି, ମୁଁ ମୋ ନିଜକୁ ବଦଳାଇବା ଆରମ୍ଭ କରିଦେଇଛି। ମୁଁ ତମକୁ ବହୁତ ଭଲ ପାଏ ଚନ୍ଦନ, ତମ ପାଇଁ ମୁଁ କିଛି ବି କରିପାରିବି। ଥରୁଟିଏ ଚନ୍ଦନ, ମୋ ଆଡ଼କୁ ଆଖି ଉଠେଇକି ଚାହଁ, ଦେଖ ମୋ ଭିତରେ ତମ ପାଇଁ କେତେ ଭଲ ପାଇବା ଅଛି। ଥରୁଟିଏ ମୋ ଆଖିରେ ଆଖି ମିଶାଇ ଦେଖ।
Love you, Chandan. Love you too. Love you too. Chandan, Chandan. ଠିକ ଅଛି, ମତେ ଆଭଏଡ୍ କରି କେତେ ଦିନ ଆଉ ମୋଠୁ ଦୂରେଇ ରହିବ ଚନ୍ଦନ? ବାଟ ଭାଙ୍ଗି ତମେ ଯୁଆଡ଼େ ଯାଅ, ଯୋଉଠିକି ବି ଯାଅ, ସବୁବେଳେ ତମ ସାମ୍ନାରେ ଛିଡ଼ା ହେଇଥିବି ମୁଁ, ଲିସା ସାମନ୍ତରାୟ।
କ'ଣ କରିବି? ଆଶା ବାବଦରେ ସଠିକ କଥା କେମିତି ଜାଣିବି? ଆଶା ତ କିଛି ବି କହିଲେନି ମୋତେ। ହଁ, ଡକ୍ଟର ବ୍ରହ୍ମାଙ୍କ ସହିତ କଥାବାର୍ତ୍ତା ହେଇଗଲେ ଆଶାର ମୋଟିଭ କ'ଣ କ୍ଲିୟର ଜଣାପଡ଼ିଯିବ।
ମୁଁ ଭାବୁଛି ଯେ ନନ୍ଦୁ ସହିତ ଏ ବିଷୟରେ ଆଉ ଥରେ ଡିସ୍କସନ୍ କରିବି।
କିଛି ଲାଭ ହବନି ଲିସା, ସେ ମୋତେ ବାହା ହେବା ପାଇଁ ମନା ବି କରୁନାହାନ୍ତି, କିନ୍ତୁ ପ୍ରପୋଜାଲ ନେଇକି ବି ବାପାଙ୍କ ପାଖକୁ ଆସୁନାହାନ୍ତି ତ।
ଠିକ ଅଛି, ତୁ ବ୍ୟସ୍ତ ହନି, ଧୈର୍ଯ୍ୟ ଧର। ମୁଁ ବହୁତ ଜଲ୍ଦି ଏ ବିଷୟରେ କିଛି ଗୋଟେ ନିଷ୍ପତ୍ତି ନେଉଛି।